ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି କାଳିଆ ଯୋଜନା ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଛନ୍ତି ଏବଂ ଏହି କାଳିଆ ଯୋଜନାରେ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରି ଟଙ୍କା ପାଇଛନ୍ତି ଏବଂ ବହୁତ ସାରା ଲୋକ ମଧ୍ୟ ଆଜି ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ତ ସେଇ ଯେଉଁମାନେ କି ଟଙ୍କା ପାଇନାହାନ୍ତି, ତ ସେଇମାନଙ୍କ ପାଇଁ ଖୁସି ଖବର, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲିଠାରୁ ମେ 29 ତାରିଖ ଠାରୁ ଆପଣଙ୍କର ଟଙ୍କା ପଠା ସରିଛି। ତ ଯାହାକି ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲୁ ରହିଛି। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ବର୍ତ୍ତମାନ ସୁଦ୍ଧା ସେଇଟା କାର୍ଯ୍ୟକାରୀ ହେଉଛି, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଠିଆ ଦିଆଯାଉଛି। ତ ଯାହାକି 75 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବା କଥା, ତାକୁ ମଧ୍ୟ ଏକ୍ସଟେଣ୍ଡ କରାଯାଇଛି। ଆହୁରି 33 ଲକ୍ଷ ଚାଷୀଙ୍କୁ ତା ଦେହରେ ଯୋଡ଼ାଯାଇଛି, ଯେଉଁମାନେ କି ଆଗକୁ ଟଙ୍କା ପାଇବାକୁ ଯାଉଛନ୍ତି। ତ ଯଦି ଏପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିନାହିଁ, ତାହେଲେ ଆପଣଙ୍କୁ ବହୁତ ଜଲ୍ଦି ମଧ୍ୟ ଏଇ ଟଙ୍କା ମିଳିଯିବ ଏବଂ ଆପଣଙ୍କୁ ମେସେଜ ଗୋଟେ ଆସିଯିବ। ଯେଉଁ ମୋବାଇଲ ନମ୍ବର କି ଆପଣଙ୍କର ଆକାଉଣ୍ଟ ସାଙ୍ଗରେ ଲିଙ୍କ ହୋଇଥିବ, ତ ସେଇ ମୋବାଇଲକୁ ଗୋଟେ ମେସେଜ ପଳେଇ ଆସିବ, ଆପଣ ମଧ୍ୟ ଜାଣିପାରିବେ। ତ କଥା ରହୁଛି, ଆପଣମାନେ ଜାଣିବେ କିପରି ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଲା କି ନାହିଁ? ତ ସବୁକିଛି ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ଆପଣମାନେ ପାଇପାରିବେ। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପାଳନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାର ଗଠନର ପ୍ରଥମ ଦିନରେ ହିତାଧିକାରୀଙ୍କୁ କାଳିଆ ଟଙ୍କା ପ୍ରଦାନ କରାଯାଇଛି। ଏପରିକି କାଳିଆ ଯୋଜନାକୁ ବର୍ଦ୍ଧିତ କରାଯାଇ ଆହୁରି 30 ଲକ୍ଷ ପରିବାରଙ୍କୁ କାଳିଆ ଯୋଜନାରେ ଯୋଡ଼ାଯାଇଛି। ଏହି ଯୋଜନାରେ 75 ଲକ୍ଷ ପରିବାରଙ୍କୁ ସାମିଲ କରାଯିବ। ସେମାନଙ୍କ ମଧ୍ୟରେ 50 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ, ଭାଗ ଚାଷୀ ଓ 25 ଲକ୍ଷ ଭୂମିହୀନ କୃଷି ଶ୍ରମିକ ପରିବାର ଅନ୍ତର୍ଭୁକ୍ତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇଥିବା 42.65 ଲକ୍ଷ କୃଷକ ପରିବାରକୁ କାଳିଆ ସହାୟତା ରାଶି ଯୋଗାଇ ଦିଆଯାଇଛି। ସେମାନଙ୍କ ମଧ୍ୟରେ 33.25 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 9.4 ଲକ୍ଷ ଭୂମିହୀନ କୃଷି ଶ୍ରମିକ ପରିବାର ଅଛନ୍ତି। ସେହିଭଳି ମହିଳାଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମୁଦାୟ 32.34 ଲକ୍ଷ କୃଷି ପରିବାରଙ୍କ ମଧ୍ୟରୁ 16.74 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଓ 15.6 ଲକ୍ଷ ଭୂମିହୀନ କୃଷି ଶ୍ରମିକ ପରିବାରଙ୍କୁ କାଳିଆ ଯୋଜନାରେ ଚଳିତ ବର୍ଷ ସହାୟତା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ନିର୍ବାଚନ ପୂର୍ବରୁ ଅଧିକାଂଶ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଯାଇଥିବା ବେଳେ ନିର୍ବାଚନ ସମୟରେ କମିଶନର ଏହା ଉପରେ ରୋକ ଲଗାଇଥିଲେ। ତେବେ ସରକାର ଗଠନର ପ୍ରଥମ ଦିନରେ ବଳକା ହିତାଧିକାରୀ ଚାଷୀଙ୍କ ଆକାଉଣ୍ଟକୁ ସହାୟତା ରାଶି ଯିବ ବୋଲି ନବୀନ ନିର୍ବାଚନ ସଭାରେ ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରତିଶ୍ରୁତିକୁ ପାଳନ କରି ବୁଧବାର ଶପଥ ନେବାର କିଛି ଘଣ୍ଟା ମଧ୍ୟରେ ଚାଷୀଙ୍କୁ କାଳିଆ ସହାୟତା ପ୍ରଦାନ କରାଯାଇଛି। ତ ଆପଣମାନଙ୍କ ନାଁ ଯଦି କାଳିଆ ଯୋଜନା ଲିଷ୍ଟରେ ଥିଲା, ନିହାତି ଭାବରେ ଆପଣମାନଙ୍କୁ ଟଙ୍କା ମିଳିଯିବ। ତ ଆପଣମାନଙ୍କୁ ଯେଉଁମାନଙ୍କୁ ମିଳିଯାଇଛି, ତ ଆପଣମାନେ କେମିତି ଜାଣିବେ ଯେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା ନାହିଁ? ତ ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଗୋଟିଏ ମେସେଜ ଶୋ କରୁଛି, ଯେଉଁଠିକି ଲେଖା ହୋଇଛି, କାଳିଆ ଯୋଜନାରେ ଆପଣଙ୍କୁ ନବୀନ ସରକାରଙ୍କ ଦ୍ୱାରା 5000 ଟଙ୍କାର ଆର୍ଥିକ ସହାୟତା ଆପଣଙ୍କ ବ୍ୟାଙ୍କ ଜମା ଖାତାରେ ପ୍ରେରଣ କରାଯାଇଛି। ତ ଏଇଭଳି ଭାବରେ ଆପଣଙ୍କ ପାଖକୁ ଗୋଟିଏ ମେସେଜ ଆସିବ, ଯାହାଫଳରେ କି ଆପଣମାନେ ଜାଣିପାରିବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା କି ନାହିଁ। ତ ନିହାତି ଭାବରେ ଆପଣଙ୍କ ଯେଉଁମାନଙ୍କ ମୋବାଇଲକୁ ଏଇଟା ମେସେଜ ଆସିଛି, ତ ଏଇଭଳି ମେସେଜ କିଛି ଆସିଛି, ତ ନିହାତି ଭାବରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯାଇଛି। ଏବଂ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ମେସେଜ ଆସିନାହିଁ, ଟଙ୍କା ଆସିନାହିଁ, ତ ସେମାନେ କ୍ଷୁଦ୍ର ଚାଷୀ ହେଇଥାନ୍ତୁ, ନାମମାତ୍ର ଚାଷୀ ହେଇଥାନ୍ତୁ, ଭୂମିହୀନ ଚାଷୀ ହେଇଥାନ୍ତୁ, ତ ଆପଣମାନେ ନିହାତି ଭାବରେ ୱେଟ୍ କରନ୍ତୁ। ବର୍ତ୍ତମାନ ସୁଦ୍ଧା ପ୍ରୋସେସିଂ ଚାଲିଛି। ନିହାତି ଭାବରେ ଆପଣଙ୍କୁ ଦିନେ, 2 ଦିନ, 4 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ ଏବଂ ଏମିତି ଗୋଟେ ମେସେଜ ଆପଣଙ୍କ ମୋବାଇଲକୁ ପଳେଇ ଆସିବ। ତ ନିହାତି ଭାବରେ ଆପଣମାନେ ଅପେକ୍ଷା କରନ୍ତୁ, ଯାହାଫଳରେ କି ଆପଣଙ୍କର ଯଦି କାଳିଆ ଯୋଜନା ଲିଷ୍ଟରେ ନାଁ ଥିଲା, ତ ଆପଣଙ୍କର ସେକେଣ୍ଡ ଲିଷ୍ଟ ହେଉ ବା ଥାର୍ଡ ଲିଷ୍ଟ ହେଉ, ତ ସବୁ ଲିଷ୍ଟର ଟଙ୍କା ବର୍ତ୍ତମାନ ସୁଦ୍ଧା ପଠାଇ ଦିଆଯାଉଛି। ତ ଆପଣଙ୍କୁ ମଧ୍ୟ କିଛି ଦିନ ଭିତରେ ଆପଣଙ୍କ କାଳିଆ ଯୋଜନା ଟଙ୍କା ଆପଣଙ୍କ ଆକାଉଣ୍ଟରେ ଜମା ହୋଇଯିବ। ଯାହାକି ଖବର ଏବେ ବି ଆସିଯାଇଛି, ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ତାକୁ ପ୍ରେସ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ ଆପଣମାନେ ଆମର ଆଗାମୀ ଲାଟେଷ୍ଟ ଅପଡେଟ୍ ଦେଖିପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ কোনো ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care.
ଜୟ ଜଗନ୍ନାଥ, ଜୟ ଭାରତ।